ଆଜି ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର। ପୁରପଲ୍ଲୀ ଚାରିଆଡ଼େ ମା ଧନଲକ୍ଷ୍ମୀଙ୍କ ପୂଜା, ଘରେ ଘରେ ପିଠାପଣାର ମହକ। ବିଭିନ୍ନ ପ୍ରକାରର ଫୁଲ ଓ ମାଙ୍କ ପାଦ ଚିହ୍ନରେ ଘରର ଦୁଆର କାନ୍ଥକୁ ସୁସଜ୍ଜିତ କରାଯାଇଛି। ମାଙ୍କୁ ସୁସଜ୍ଜିତ କରି ଲକ୍ଷ୍ମୀ ପୁରାଣ ପଢ଼ାଯାଇଛି।
ପ୍ରତ୍ୟେକ ବର୍ଷ ମାର୍ଗଶିର ମାସରେ ଏଇ ପୂଜା କରାଯାଏ। ଆଉ ସବୁ ପାଳି ଘରେ ସବୁ ଗୁରୁବାର, ପ୍ରତ୍ୟେକ ଗୁରୁବାର ପୂଜା ହୁଏ। କିନ୍ତୁ ମାର୍ଗଶିର ମାସର ଯେଉଁ ଶେଷ ଗୁରୁବାରଟି ଆମେ ବହୁତ ଭଲରେ ପୂଜା କରିଥାଉ। ରାତି ମାନେ ଆଗ ରାତି 3ଟାରୁ ଉଠି ଗାଧୁଆ ପାଧୁଆ ସାରି ଘର ଦ୍ୱାର ସବୁ ଗଙ୍ଗା ଜଳ ଛିଞ୍ଚି ପଞ୍ଚାମୃତ କରି ଶୌଚରେ ମାଆଙ୍କୁ ଇଏ କରୁ, ମାନେ ମାଣବସା କରୁ। ଆଜି ହେଉଛି ବ୍ରତ, ସୁଦଶା ବ୍ରତ, ମାଆଙ୍କର ପ୍ରିୟ ବ୍ରତ ଏଇଟା। ଏଥିରେ ଗୋଟେ ମାଣ ଚାଉଳ ବତୁରେଇ ତାକୁ ସାଙ୍ଗେ ସାଙ୍ଗେ ବାଟି ଆଉ 10 ପୁର ଦେଇ ମଣ୍ଡା କରାହୁଏ। ମଣ୍ଡା ଦେଇ ଏମିତି ଆମେ ପୂଜା କରିଛୁ।
ଘରେ ଚିତା ପକେଇଛୁ, ଝୋଟି ପକେଇଛୁ, ଖଟୁଲିରେ ରଖିଛୁ ଠାକୁରଙ୍କୁ। ଫୁଲ, ଚନ୍ଦନ ଆଉ କର୍ପୂର, ଯେମିତି ଆଳତି କରାଯାଏ, ଧୂପ ଦୀପ ସବୁ ଦେଇ ଆଉ ଆଜି ପିଠାପଣା ଆଉ ସେଉ, କମଳା, ଅଙ୍ଗୁର, ଫଳମୂଳ ଠାକୁରଙ୍କର ପୂଜା ଆରାଧନା କଲୁ। ଲକ୍ଷ୍ମୀ ପୁରାଣ ବୋଲିଲୁ, ପିଠାପଣା ଚାଲିଛି।